ଆସନ୍ତାକାଲି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ହଁ ଆଜ୍ଞା, ଏଠାରେ ସୂର୍ଯ୍ୟପରାଗରେ ବିଜ୍ଞାନ କହୁଛି ଏହା କେବଳ ଗୋଟିଏ ଛାଇ ଆଲୁଅର ଖେଳ, ତା ଛଡ଼ା ଭୟ କରିବାର କିଛି କଥା ନାହିଁ। ତେବେ ଏଠାରେ କ'ଣ ଜ୍ୟୋତିର୍ବିଦମାନଙ୍କ ଗଣନା ଆକଳନ ସବୁ ମିଥ୍ୟା? ସତରେ କ'ଣ ଏହି ସୂର୍ଯ୍ୟପରାଗ ଛାଇ ଆଲୁଅର ଖେଳ ବ୍ୟତୀତ ଆଉ କିଛି ନୁହେଁ? ଗୋଟିଏ ପଟେ ଜ୍ୟୋତିର୍ବିଦମାନେ ଦାବି କରୁଛନ୍ତି ମଣିଷ ଉପରେ ଏହାର ପ୍ରଭାବ ପଡ଼ିଥାଏ ବୋଲି, କିନ୍ତୁ ଏଠାରେ ବିଜ୍ଞାନର ସଂଜ୍ଞା ସହ କିଛି ମେଳ ଖାଉନି ଜ୍ୟୋତିର୍ବିଦଙ୍କ ଦାବି। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ନୀତି ରହିଛି। ମଙ୍ଗଳବାର ଭୋରୁ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡୁଛି। ତେବେ ଏହି ଗ୍ରହଣ ସ୍ପର୍ଶ କରିବ ଭୋର 4ଟା 56 ମିନିଟ୍ 52 ସେକେଣ୍ଡରେ ଏବଂ ଏହି ଗ୍ରହଣ ସରିବ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ। ମଙ୍ଗଳବାର ଦିନ ହେଉଛି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ। ଅନ୍ୟପଟେ ଏସବୁକୁ ନେଇ ଯୁକ୍ତିମାନ ସୃଷ୍ଟି ହେଉଛି। କେହି ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହେଉଛି ସମ୍ପୂର୍ଣ୍ଣ ମହାଜାଗତିକ ଘଟଣା, ଯାହା ସମ୍ପର୍କରେ ଜାଣିବାକୁ ମଧ୍ୟ ସମସ୍ତଙ୍କର ଅନେକ ଆଗ୍ରହ ରହିଥାଏ। ବୈଜ୍ଞାନିକଙ୍କ ଅନୁଯାୟୀ ସୂର୍ଯ୍ୟପରାଗ ଦିନ ପୃଥିବୀ ଏବଂ ସୂର୍ଯ୍ୟ ମଝିକୁ ପଶି ଆସିବ ଚନ୍ଦ୍ରମା ଆଉ ଢାଙ୍କିଯିବେ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସୃଷ୍ଟିର ସକଳ ଶକ୍ତିର ଆଧାର। ଏହା ସହିତ ଆମର ସବୁଠାରୁ ନିକଟତମ ନକ୍ଷତ୍ର, ଏକଥା ତ ସମସ୍ତେ ଜାଣିଛେ। ତେବେ ଏଠାରେ ପଶ୍ଚିମ ଦିଗ୍ବଳୟରେ ଦେଖାଯିବ ଏକ ଖଣ୍ଡିଆ ସୂର୍ଯ୍ୟ, କାହିଁକି ନା ଏହା ହେଉଛି ଆଂଶିକ ସୂର୍ଯ୍ୟପରାଗ। ଏଠାରେ ଘୋଡ଼େଇ ହେବ ସୂର୍ଯ୍ୟର ମାତ୍ର 10ରୁ 15% ଅଂଶ। ଏଠାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟପରାଗ ଦେଖାଯାଏ। ତେବେ ସୂର୍ଯ୍ୟପରାଗ ଦିନ ସୂର୍ଯ୍ୟଙ୍କୁ ଖାଲି ଆଖିରେ ନ ଦେଖିବା ପାଇଁ ସତର୍କ କରିଛନ୍ତି ବୈଜ୍ଞାନିକମାନେ। ମଙ୍ଗଳବାର 25 ତାରିଖରେ ଘଟିବାକୁ ଯାଉଛି 2022ର ଦ୍ୱିତୀୟ ପୁଣି ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ଆଂଶିକ ସୂର୍ଯ୍ୟପରାଗ ମଙ୍ଗଳବାର ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହେଉଥିବା ବେଳେ ଏସିଆ, ୟୁରୋପ ମହାଦେଶରେ ଏହା ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ତେବେ ଭୁବନେଶ୍ୱରରେ ଅପରାହ୍ନ 4ଟା ବାଜି 56 ମିନିଟ୍ରୁ 5ଟା 16 ଯାଏଁ, ଅର୍ଥାତ୍ ପ୍ରାୟ 20 ମିନିଟ୍ ଯାଏଁ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। Bureau report, Odisha Bhaskar.